ମଝି ସମୁଦ୍ରରୁ 20 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲା ଭାରତୀୟ କୋଷ୍ଟଗାର୍ଡ। ସିତ୍ରାଙ୍ଗ ବାତ୍ୟା ମାଡ଼ରେ ଡଙ୍ଗା ବୁଡ଼ିଯିବା ପରେ ଜାଲରେ ଲାଗିଥିବା ସୋଲୋକୁ ଧରି ଗଭୀର ସମୁଦ୍ରରେ ଅସହାୟ ଅବସ୍ଥାରେ ଭାସୁଥିଲେ ମତ୍ସ୍ୟଜୀବୀ। ବିମାନରେ ପାଟ୍ରୋଲିଂ ବେଳେ ଦେଖିଥିଲା କୋଷ୍ଟଗାର୍ଡ।
ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଲେ ନବନିର୍ବାଚିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 25 ବର୍ଷ ପରେ ଗାନ୍ଧୀ ପରିବାର ବାହାରୁ ନେଲେ କଂଗ୍ରେସର ନେତୃତ୍ୱ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବରେ ଦାୟିତ୍ୱ ଗ୍ରହଣ।
ଧାମନଗର ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଭୋଟ ହାତେଇବାକୁ ଘନ ଘନ ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ ସମେତ ସ୍ୱାଧୀନ ପ୍ରାର୍ଥୀ। ଆଗକୁ ନିଜ ନିଜ ଦଳ ପାଇଁ ମଙ୍ଗ ସମ୍ଭାଳିବାକୁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍।
ଟି20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ଥିବା ଭାରତୀୟ କ୍ରିକେଟ ଟିମ୍କୁ ଅଣଦେଖା। ସିଡନୀରେ ଖାଇବାକୁ ଥଣ୍ଡା ସ୍ୟାଣ୍ଡୱିଚ୍ ଦିଆଯାଇଥିବାର ସାଂଘାତିକ ଅଭିଯୋଗ ଆଣିଲା ବିସିସିଆଇ। ଅଭ୍ୟାସ ପାଇଁ 42 କିଲୋମିଟର ଦୂର ଗ୍ରାଉଣ୍ଡ ଦିଆଯାଇଥିବାରୁ ପ୍ରାକ୍ଟିସ୍ କରିବାକୁ ଗଲା ନାହିଁ ଟିମ୍।
ଆଜି ପାର୍ଲାମେଣ୍ଟରେ ବିରୋଧୀଙ୍କୁ ସାମ୍ନା କରିବେ ନୂଆ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। ଦେଶର ଅର୍ଥନୀତି ସଜାଡ଼ିବା ସହିତ ରାଜନୈତିକ ସ୍ଥିରତା ରକ୍ଷା ହେବ ମୁଖ୍ୟ ଚ୍ୟାଲେଞ୍ଜ। ଗତକାଲି ପିଏମ୍ ଭାବରେ ନେଇଥିଲେ ଦାୟିତ୍ୱ।
ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଅନୁଭୂତ ହେଲାଣି ହାଲୁକା ଶୀତ। ବଣାଇରେ ପାରଦ ଖସିବା ସହିତ ଦେଖିବାକୁ ମିଳିଲା ଘନ କୁହୁଡ଼ି। କନ୍ଧମାଳରେ ବି ଶୀତ ଆସିଥିବାରୁ ବଦଳିଗଲାଣି ପାଗର ମିଜାଜ। ପାଣିପାଗ ବିଭାଗର ଅନୁମାନ, ଏଥର ରାଜ୍ୟରେ କମ୍ ଅନୁଭୂତ ହେବ ଶୀତ।
ଉତ୍ତର ପୂର୍ବ ଭାରତରେ ସିତ୍ରାଙ୍ଗର ତାଣ୍ଡବ। ପ୍ରବଳ ବର୍ଷାରେ ଆସାମରେ ବ୍ୟାପକ କ୍ଷୟକ୍ଷତି। 83 ଗାଁର ହଜାରରୁ ଅଧିକ ଲୋକେ ପ୍ରଭାବିତ। ଭାଙ୍ଗିଲା ଶତାଧିକ ଘର। ସେପଟେ ମେଘାଳୟ ପାଖରେ ଦୁର୍ବଳ ହୋଇ କେନ୍ଦ୍ରୀଭୂତ ଅଛି ୱେଲମାର୍କ ଲୋ ପ୍ରେସର।
ଏବଂ ଧର୍ମର ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ବିଦେଶୀ ଭକ୍ତଙ୍କର ଭିଡ଼। ତୋଟା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା। ରାଇ ଦାମୋଦରଙ୍କୁ ପୂଜା ସହିତ ଚାଲିଛି ଭଜନ କୀର୍ତ୍ତନ।